ଗୁଡ୍ ମର୍ଣ୍ଣିଂ, ଇ କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍ର ରିଟେଲ୍ ସବଜେକ୍ଟ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ରିଟେଲ୍ର ଖୁଚୁରା ବ୍ୟବସାୟର ପରିଚାଳନା ପଢ଼ିଥିଲେ, ତା'ର ପ୍ରଥମ ଅଧ୍ୟାୟ ପଢ଼ିଥିଲେ ରିଟେଲ୍ କାର୍ଯ୍ୟାବଳୀର ମୂଳତତ୍ତ୍ୱ। ଆଜି ପଢ଼ିବା ଆମେ ଦ୍ୱିତୀୟ ଅଧ୍ୟାୟ ଖୁଚୁରା ବ୍ୟବସାୟ। ଆଚ୍ଛା, ଫାଷ୍ଟ ଆମେ ଜାଣିବା, ଆମେ ନବମରେ ପଢ଼ିଛେ ଖୁଚୁରା ବ୍ୟବସାୟ ଉପରେ। ଆଜି ଆମେ ପଢ଼ିବା ଖୁଚୁରା ବ୍ୟବସାୟ। ଖୁଚୁରା ବ୍ୟବସାୟ କାହାକୁ କୁହାଯାଏ ଏବେ ଜାଣିବା। ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ସାମଗ୍ରୀ ଓ ସେବାର ପ୍ରତ୍ୟକ୍ଷ ଆଦାନ ପ୍ରଦାନ ପ୍ରକ୍ରିୟାକୁ ଖୁଚୁରା ବ୍ୟବସାୟ କୁହାଯାଇଥାଏ। ଜାଣିଲ, ଖୁଚୁରା ବ୍ୟବସାୟର ବିଭିନ୍ନ ପ୍ରକାରର ହୋଇଥାଏ। ଏହା ବ୍ୟକ୍ତିଗତ ମାଲିକାନା ଭିତ୍ତିକ ହୋଇଥାଏ। ଏହା ମଧ୍ୟ ଏଜେଣ୍ଟ ବା ଏଜେଣ୍ଟ ଭିତ୍ତିକ ହୋଇଥାଏ। ବ୍ୟବସାୟର ଅଭିବୃଦ୍ଧି ସହ ରିଟେଲ ବ୍ୟବସାୟ ଏକ ସଂଗଠିତ ଓ କମ୍ପାନୀ ରୂପରେ ମଧ୍ୟ ସୃଷ୍ଟି ହୋଇଥାଏ। ଏହା ଯେଉଁ ପ୍ରକାର ରୂପ ନେଲେ ବି ଗୋଟିଏ ରିଟେଲ ବ୍ୟବସାୟ ପ୍ରମୁଖ ଉଦ୍ଦେଶ୍ୟ ହେଲା ଦ୍ରବ୍ୟ ଓ ସେବାକୁ ଅନ୍ତିମ ଉପଭୋକ୍ତାଙ୍କୁ ବିକ୍ରି କରିବା। ଜାଣିଲେ, ରିଟେଲ ବ୍ୟବସାୟ ମାଧ୍ୟମରେ ଏକ ଖୁଚୁରା ବ୍ୟବସାୟୀ ଖାଉଟି ବା ଉପଭୋକ୍ତାଙ୍କ ଆବଶ୍ୟକତା ଅନୁସାରେ ଜିନିଷ କିଣି ସେଗୁଡ଼ିକୁ ସେହି ଗ୍ରାହକଙ୍କୁ ବିକ୍ରି କରିଥାନ୍ତି ଓ ଏହି ପ୍ରକ୍ରିୟାର ବ୍ୟବସାୟୀମାନେ ଲାଭ ପାଇଥାନ୍ତି। ଜଣେ ରିଟେଲର ଅଧିକ ପରିମାଣରେ ଜିନିଷ କିଣିଥାଏ, କିନ୍ତୁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ କମ୍ ବା ବେଶୀ ପରିମାଣରେ ବିକ୍ରି କରିଥାଏ। ଏବେ ଜାଣିବା ଖୁଚୁରା ବ୍ୟବସାୟର ପ୍ରକାର ଭେଦ। ଟାର୍ଗେଟ ମାର୍କେଟ ବା କେଉଁ ଶ୍ରେଣୀର ଖାଉଟିମାନଙ୍କୁ ଆକୃଷ୍ଟ କରିବା ବ୍ୟବସାୟର ଲକ୍ଷ୍ୟ। ପାନୀୟ ଦ୍ରବ୍ୟ, ଦାମ, ବ୍ୟବସାୟିକ ପ୍ରଚାର ଓ ପ୍ରସାର ଭିତ୍ତିକ, ବଣ୍ଟନ ପ୍ରଣାଳୀ, ଗ୍ରାହକ ସେବା, ମାଲିକାନା ତତ୍ତ୍ୱ। ଏବେ ଜାଣିବା ଟାର୍ଗେଟ ମାର୍କେଟ ବା ଗ୍ରାହକ ଗୋଷ୍ଠୀ। ସେଥିରେ ଆସୁଛି କ'ଣ କ'ଣ? ସର୍ବଜନୀନ ମାର୍କେଟ ବା ମାସ୍ ମାର୍କେଟ, ଆଉ ଗୋଟେ ଆସୁଛି ସ୍ପେଶାଲିଷ୍ଟ ମାର୍କେଟ। ଏବେ ଜାଣିବା ଫାଷ୍ଟ ଆମେ ସେଟ୍ କ'ଣ ବା ମାସ୍ ମାର୍କେଟ। ଏହି ପ୍ରକାର ଖୁଚୁରା ବ୍ୟବସାୟୀ ବା ରିଟେଲର ମାନେ ବଜାରରେ ଏକ ବଡ଼ ଅଂଶ ବା ସମୁଦାୟ ସମ୍ଭବ ଗ୍ରାହକ ସଂଖ୍ୟକ ଅଧିକାଂଶ ଗ୍ରାହକଙ୍କୁ ଆକୃଷ୍ଟ କରି ନିଜ ବ୍ୟବସାୟ ପରିସରଭୁକ୍ତ କରିବା ରଖିଥାନ୍ତି। ଏଥିପାଇଁ ବିଭିନ୍ନ ରିଟେଲ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳେ। ମାର୍କେଟ, ଏହି ପ୍ରକାର ରିଟେଲର ମାନେ ସ୍ୱତନ୍ତ୍ର ଶ୍ରେଣୀର ଗ୍ରାହକଙ୍କୁ ଆଖିରେ ରଖି ବ୍ୟବସାୟ କରିଥାନ୍ତି। ତେବେ ସେହି ସବୁ ଗ୍ରାହକମାନେ ସାଧାରଣତଃ ଅତ୍ୟାଧୁନିକ ଓ ସ୍ୱତନ୍ତ୍ର ପରିଚୟ ବା ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଥିବା ସାମଗ୍ରୀ କିଣିଥାନ୍ତି। ଆଚ୍ଛା, ଏବେ ଜାଣିବା ମାନେ ଏମାନେ ସର୍ବଜନୀନ ମାର୍କେଟରେ ଗ୍ରାହକମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଏହି ଶ୍ରେଣୀର ଗ୍ରାହକମାନେ ସ୍ୱତନ୍ତ୍ର ସାମଗ୍ରୀ ସହ ଉପଯୁକ୍ତ ଗ୍ରାହକ ସେବା ମଧ୍ୟ ଚାହିଁଥାନ୍ତି। ଜାଣିଲେ? ଆଚ୍ଛା ପିଲାମାନେ, ଏବେ ଜାଣିବା ଆମେ ସାମଗ୍ରୀ ଭିତ୍ତିକ ଶ୍ରେଣୀ ବିଭାଗ। ସାମଗ୍ରୀ ଭିତ୍ତିକ, ତା ପୂର୍ବରୁ ଆମେ ପଢ଼ିଥିଲେ, ଆଚ୍ଛା ପରେ ସେଟା ଡିସ୍କସନ୍ କରିବା। ଏବେ ଏହି ବିଭାଜନ ଅନୁସାରେ ଖୁଚୁରା ବ୍ୟବସାୟୀଙ୍କୁ ସେମାନେ ବ୍ୟବସାୟ କରୁଥିବା ଜିନିଷ, ମୋଟର ଅର୍ଥାତ୍ ବିଭିନ୍ନ ପ୍ରକାର ଦ୍ରବ୍ୟର ନାମ ଏବଂ ଦ୍ରବ୍ୟର ପ୍ରକାର ଅର୍ଥାତ୍ ଉତ୍ପାଦନ ଭିନ୍ନତା ଅନୁସାରେ ବଜାର ବିଭାଜନ କରାଯାଇଥାଏ। ଏବେ ଜାଣିବା ଜେନେରାଲ ମର୍ଚାଣ୍ଡାଇଜ୍ ବା ସାଧାରଣ ବ୍ୟବସାୟୀ। ଏହି ପ୍ରକାର ରିଟେଲର ମାନେ ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କ ଦୋକାନରେ ରଖିଥାନ୍ତି। ଆଚ୍ଛା, ଏବେ ଜାଣିବା ସ୍ୱତନ୍ତ୍ର ବା ବିଶେଷ ଧରଣର ସାମଗ୍ରୀ ରଖି ବ୍ୟବସାୟ କରୁଥିବା ରିଟେଲର। ଏହି ଶ୍ରେଣୀରେ ଆଧୁନିକ ଖୁଚୁରା ବ୍ୟବସାୟୀମାନେ ସୀମିତ ପରିମାଣର ପାନୀୟ ଦ୍ରବ୍ୟ ଦୋକାନରେ ରଖିଥାନ୍ତି, କିନ୍ତୁ ଏହି ସାମଗ୍ରୀ ଗୁଡ଼ିକ ବିଶେଷ ଧରଣର ହୋଇଥାଏ, ଯେପରିକି ବିଳାସପୂର୍ଣ୍ଣ, ଅଭିଳାଷ ସମ୍ପନ୍ନ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ନିର୍ମିତ ଇତ୍ୟାଦି। ଜାଣିଲେ? ଏବେ ଜାଣିବା ଏକ ନିର୍ଦ୍ଦିଷ୍ଟ ସାମଗ୍ରୀର ବ୍ୟବସାୟ କରୁଥିବା ଖୁଚୁରା ବ୍ୟବସାୟୀ। ଏହି ରିଟେଲର ମାନେ ଗୋଟିଏ ପ୍ରକାରର ସାମଗ୍ରୀକୁ ନେଇ ବ୍ୟବସାୟ କରିଥାନ୍ତି। ଓକେ, ଏବେ ଜାଣିବା ରିଟେଲ ଦାମ ବା ସାମଗ୍ରୀର ବିକ୍ରୟ ମୂଲ୍ୟ ଭିତ୍ତିକ ଶ୍ରେଣୀ ବିଭାଗ। ରିଟେଲରମାନେ ସେମାନଙ୍କ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ ନୀତିକୁ ଭିତ୍ତି କରି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ପ୍ରତିଯୋଗିତା କରିବା ପାଇଁ ଯୋଜନା କରିଥାନ୍ତି।
ଆଚ୍ଛା, ତାପରେ ଆମେ ଜାଣିବା ଡିସକାଉଣ୍ଟ ପ୍ରାଇସିଂ। ଡିସକାଉଣ୍ଟ ପ୍ରାଇସିଂ କ'ଣ? ରିହାତି ଭିତ୍ତିକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ। ଏହି ରିଟେଲର ମାନେ କମ୍ ଦାମରେ ସାମଗ୍ରୀ ବିକ୍ରି କରିଥାନ୍ତି ଓ ସେମାନେ କମ୍ ଲାଭ ରଖି ଏହି ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ସେମାନେ ଅଧିକ ପରିମାଣର ଜିନିଷ ବିକିବାକୁ ଚେଷ୍ଟା କରିଥାନ୍ତି। ଏହି ପ୍ରକାର ବ୍ୟବସାୟରେ ବ୍ୟବସାୟୀ ଯେତେ ଅଧିକ ପରିମାଣର ଜିନିଷ ବିକ୍ରି କରିଥାଏ, ସେତେ ଅଧିକ ଲାଭ ପାଇଥାଏ। ଆଚ୍ଛା ପିଲା, ଏବେ ଜାଣିବା କମ୍ପିଟେଟିଭ୍ ପ୍ରାଇସିଂ। କମ୍ପିଟେଟିଭ୍ ପ୍ରାଇସିଂ କ'ଣ? ପ୍ରତିଦ୍ୱନ୍ଦିତା ମୂଳକ ମୂଲ୍ୟ ବା ଦାମ ନିର୍ଦ୍ଧାରଣ। ଏହି ପ୍ରକାର ରିଟେଲର ମାନେ ସାମଗ୍ରୀ ଗୁଡ଼ିକୁ ଦାମ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଦାମ ସାଙ୍ଗରେ ପ୍ରାୟତଃ ସମାନ ରଖିଥାନ୍ତି। ପ୍ରତିଯୋଗିତାମୂଳକ ବଜାରରେ ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ବା ସେବାର ମୂଲ୍ୟ ସାଧାରଣତଃ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦାମ ସହ ସମାନ ରଖିଥାନ୍ତି, କାରଣ ଏହାଠାରୁ ବେଶୀ ରଖିଲେ ସେମାନଙ୍କ ବିକ୍ରି ପରିମାଣ କମିଯିବ ଓ ପ୍ରତିଦ୍ୱନ୍ଦ୍ୱୀ ବେଶୀ ଲାଭ ପାଇବେ। ଏବେ ଜାଣିବା ଫୁଲ୍ ପ୍ରାଇସ୍। ଏଠାରେ ରିଟେଲର ଖାଉଟିଙ୍କୁ କୌଣସି ରିହାତି ନ ଦେଇ ଜିନିଷ ବିକ୍ରି କରିଥାନ୍ତି। ଯଦିଓ ପରିମାଣ ଦୃଷ୍ଟିରୁ ଏହି ମୂଲ୍ୟ କମ୍ ପରିମାଣର ଜିନିଷ ବିକ୍ରି ହୋଇଥାଏ, କିନ୍ତୁ ଲାଭ ଦୃଷ୍ଟିରୁ ଗୋଟିଏ ଜିନିଷ ବିକିଲେ ଅଧିକ ଲାଭ ମିଳିଥାଏ। ଆଚ୍ଛା ପିଲା, ଏବେ ଜାଣିବା ଖୁଚୁରା ଦ୍ରବ୍ୟର ବିଭାଗୀକରଣ କ'ଣ କ'ଣ ରହୁଛି। ପ୍ରଚାର ଭିତ୍ତିକ ଦ୍ରବ୍ୟର ଶ୍ରେଣୀ। ଖାଉଟିମାନଙ୍କ ସହ ତଥା ବ୍ୟବସାୟ ଅଭିବୃଦ୍ଧି ପାଇଁ ରିଟେଲରମାନେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରିଥାନ୍ତି। ରିଟେଲରମାନେ ସେମାନଙ୍କ ବ୍ୟବସାୟ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର ମାଧ୍ୟମ ବ୍ୟବସାୟ କରିଥାନ୍ତି। ବିଜ୍ଞାପନ। ବିଜ୍ଞାପନ କ'ଣ? କେତେକ ରିଟେଲର ପାରିପାର୍ଶ୍ୱିକ ଭାବେ ସେମାନଙ୍କ ସାମଗ୍ରୀର ପ୍ରଚାର ବା ବିଜ୍ଞାପନ ଦେଇଥାନ୍ତି। ଏହି ପ୍ରକାର ବିଜ୍ଞାପନରେ ମାଧ୍ୟମ ଗୁଡ଼ିକ ହେଲା ସମ୍ବାଦପତ୍ର, ଟେଲିଭିଜନ ଇତ୍ୟାଦି। ଏବେ ଜାଣିବା, ଆମେ ବିଜ୍ଞାପନ ଜାଣିଲେ, ଏବେ ଜାଣିବା ଡାଇରେକ୍ଟ ମେଲ୍। ଡାଇରେକ୍ଟ ମେଲ୍ କ'ଣ? ଏହି ପ୍ରକାର ପ୍ରଚାରରେ ଖାଉଟି ବା ଉପଭୋକ୍ତା ପାଖକୁ ଏକ ସିଧାସଳଖ ଚିଠି ପଠାଯାଇଥାଏ। ସ୍ଥାନୀୟ ଛୋଟ ଛୋଟ କମ୍ପାନୀମାନେ ଏହି ପ୍ରକାର ପ୍ରଚାର କରିଥାନ୍ତି। ଆଚ୍ଛା, ଏବେ ଜାଣିବା ପର୍ସନାଲ ସେଲିଂ। ପର୍ସନାଲ ସେଲିଂ କ'ଣ? ଏହି ପ୍ରକାର ପ୍ରଚାରରେ ଉପଭୋକ୍ତାମାନଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା କରିଥାନ୍ତି ଏବଂ ସାମଗ୍ରୀ ତଥା ଏହାର ବ୍ୟବହାର ଓ ଗୁଣବତ୍ତା ଉପରେ ଖାଉଟିମାନଙ୍କୁ ବୁଝାଇଥାନ୍ତି। ଅତି ଉଚ୍ଚମାନ ବା ଅତି ଉଚ୍ଚ ଦାମର ସାମଗ୍ରୀ ବିକ୍ରି ବେଳେ ପର୍ସନାଲ ସେଲିଂ ବ୍ୟବହାର କରାଯାଇଥାଏ। ଏବେ ଆମେ ଜାଣିବା ବଣ୍ଟନ ପ୍ରଣାଳୀ ଭିତ୍ତିକ ରିଟେଲ ଦ୍ରବ୍ୟର ଶ୍ରେଣୀ ବିଭାଗ କ'ଣ, କେମିତି ବଣ୍ଟନ ପ୍ରଣାଳୀର ରିଟେଲ ଦ୍ରବ୍ୟକୁ କେମିତି ବଣ୍ଟନ କରାଯାଏ ତା'ର ପ୍ରଣାଳୀ ଜାଣିବା। ଫାଷ୍ଟ ଆମେ ଜାଣିବା ଷ୍ଟୋର ବା ଦୋକାନୀ ଭିତ୍ତିକ ଖୁଚୁରା ଦୋକାନ। ଏଇଟା କ'ଣ? ଷ୍ଟୋର ବା ଦୋକାନୀ ଭିତ୍ତିକ ଖୁଚୁରା ଦୋକାନ। ଏହି ପ୍ରକାର ରିଟେଲ ଷ୍ଟୋରରେ ଏକ ଭୌତିକ ଅସ୍ତିତ୍ୱ ଥାଏ। ଏହା ଗୋଟିଏ ଦୋକାନ ଗୃହରୁ ହିଁ କାର୍ଯ୍ୟ କରିଥାଏ। ଆଚ୍ଛା, ଏବେ ଜାଣିବା ଅଣ ଦୋକାନ ଭିତ୍ତିକ ରିଟେଲ କ'ଣ? ଅଣ ଦୋକାନ ଭିତ୍ତିକ ରିଟେଲ ହେଲା ବୈଷୟିକ ଜ୍ଞାନକୌଶଳରେ ଅଭିଭୂତ ସହିତ ବ୍ୟବସାୟ କରିବାର ପଦ୍ଧତି ମଧ୍ୟ ବଦଳିଯାଏ। ଇଣ୍ଟରନେଟ୍, ଟିଭି ଇତ୍ୟାଦିର ବହୁଳ ବ୍ୟବହାର ଦ୍ୱାରା ଏହି ପଦ୍ଧତିର ସୃଷ୍ଟି ହୋଇଛି। ଏ ପ୍ରକାର ରିଟେଲ ବ୍ୟବସାୟରେ ଗ୍ରାହକମାନଙ୍କୁ କୌଣସି ଦୋକାନକୁ ଯିବାକୁ ପଡ଼େ ନାହିଁ। ସେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ର ବ୍ୟବହାର କରି ତା'ର ଆବଶ୍ୟକ ସାମଗ୍ରୀ ବରାଦ କରିଥାଏ। କମ୍ପାନୀମାନେ ଏହି ଅର୍ଡ଼ର ଅନୁସାରେ ସେମାନଙ୍କର ଷ୍ଟୋର ବା ଗୋଦାମରୁ ଜିନିଷ ଗ୍ରାହକଙ୍କ ଠିକଣାରେ ପଠାଇଥାନ୍ତି। ଏହା ଇ-ଟେଲର୍ସ ବା ଅନଲାଇନ୍ ରିଟେଲିଂ କୁହାଯାଏ। ଗ୍ରାହକ ମଧ୍ୟ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଜିନିଷ ଦାମ ପ୍ରଦାନ କରିଥାଏ। ନିମ୍ନରେ ଜାଣିଥିବ, ଆମର ଅନଲାଇନ୍ ସପିଂ କରୁଥିବ ସବୁ, ଆମର ଏକ୍ଜାମ୍ପଲ୍ ଆମର ଫ୍ଲିପକାର୍ଟ, ଆମାଜନ୍, ସ୍ନାପଡ଼ିଲ୍ ଇତ୍ୟାଦି। ଓକେ, ଏବେ ଜାଣିବା ଅନଲାଇନ୍ ସେଲ୍ସ। ଅନଲାଇନ୍ ସେଲ୍ସ କ'ଣ? ଆଜିର ପରିବର୍ତ୍ତିତ ବ୍ୟବସାୟିକ ପରିବେଶରେ ଏହି ପ୍ରକାର ରିଟେଲିଂ ଖୁବ୍ ଅଦୃଶ୍ୟ ହୋଇଛି। ଇଣ୍ଟରନେଟ୍ ଏହି ବ୍ୟବସାୟ ପଦ୍ଧତିର ମୂଳ ଉତ୍ସ। ଜାଣିଲ? ଏବେ ଆମେ ଜାଣିବା କ'ଣ ରହୁଛି ଆମର ଅନଲାଇନ୍ ସେଲ୍ସ ତ ଗଲା, ଏବେ ଆମେ କ'ଣ ପଢ଼ିବା? ଭେଣ୍ଡିଂ। ଭେଣ୍ଡିଂ କ'ଣ ଆମର ଜାଣିବା। ବିଭିନ୍ନ ହଁ ବିଭିନ୍ନ ଜାଗାରେ ଭେଣ୍ଡିଂ ମେସିନ୍ ସବୁ ବସାଯାଇଥାଏ। ଗ୍ରାହକ ସେଇ ମେସିନ୍ର ପଇସା ପକାଇ ତା'ର ଆବଶ୍ୟକ ଜିନିଷ ନେଇଥାଏ। ଜାଣିଲେ? ଏବେ ଜାଣିବା ସେବା ଭିତ୍ତିକ ରିଟେଲ ଦ୍ରବ୍ୟର ଶ୍ରେଣୀ ବିଭାଗ। ଉତ୍ତମ ଗ୍ରାହକ ହିଁ ଖୁଚୁରା ବ୍ୟବସାୟର ଅଭିବୃଦ୍ଧିରେ ସାହାଯ୍ୟ କରେ। ଆଚ୍ଛା ପିଲା, ଏବେ ଯାହାର ଯାହା ଡାଉଟ୍ ଥିବ, ମୋତେ ହ୍ୱାଟ୍ସଅପ୍ ନମ୍ବରରେ ଗ୍ରୁପ୍ରେ କଣ୍ଟାକ୍ଟ କରିବ, ଡାଉଟ୍ ପଚାରି କ୍ଲିୟର୍ କରିବ। Okay, thank you.